ଯେକୌଣସି ମୁହୂର୍ତ୍ତରେ ଲୋକସଭା ନିର୍ବାଚନ ନେଇ ପ୍ରକାଶ ପାଇପାରେ ବିଜ୍ଞପ୍ତି। ଏଥିପାଇଁ ସବୁ ରାଜନୈତିକ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଛତିଶଗଡ଼ରେ ବି ଜୋର ଧରିଛି ରାଜନୀତି। ଏଠାରେ ମୁଖ୍ୟତଃ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ। ବିଧାନସଭା ନିର୍ବାଚନରେ ବିଜୟ ହାସଲ ସହ ଶାସନ କ୍ଷମତାକୁ ଫେରିଥିବା କଂଗ୍ରେସ ସବୁ ଲୋକସଭା ଆସନ କବ୍ଜା କରିବାକୁ ଚେଷ୍ଟା ଚଳାଇଛି।
ବିଧାନସଭାର ରେଜଲ୍ଟ ଲୋକସଭା ନିର୍ବାଚନରେ ଦୋହରାଇବାକୁ ଛତିଶଗଡ଼ କଂଗ୍ରେସର ପଣ। ଦଳ କହିଛି, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି କଂଗ୍ରେସ। ଶାସନ କ୍ଷମତାକୁ ଆସିବା ପରେ କୃଷି ଋଣ ଛାଡ଼ କରାଯାଇଛି। ଧାନର ଏମ୍ଏସ୍ପି 2600 ଟଙ୍କା କରାଯାଇଛି। କୃଷକ ଓ ଆଦିବାସୀଙ୍କ ବିକାଶ ପାଇଁ ପଦକ୍ଷେପ ନେଇଛି କଂଗ୍ରେସ। ଆଗାମୀ ଲୋକସଭା ନିର୍ବାଚନରେ ସବୁ ଆସନରେ ଜିତିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ସେଥିପାଇଁ ଦଳ ପ୍ରସ୍ତୁତ କରିଛି ଗେମ୍ ପ୍ଲାନ୍।
जिलेवार चर्चा की है और कोशिश ये है कि बूथ मैनेजमेंट से लेकर ट्रेनिंग प्रोग्राम से लेकर वोटों को ठीक ढंग से बूथ पर ले जाकर पोल कराने से लेकर किस प्रकार से हमारा संगठन काम कर सकता है, उस दिशा में हमने रणनीति तैयार की है। और हम अपेक्षा करते हैं कि जिस तरह का माहौल छत्तीसगढ़ में हमें दिखाई देता है, आने वाले लोकसभा के चुनाव में 11 की 11 सीटें हमारी जीत कर जाएंगी।
କେବଳ ସେତିକି ନୁହେଁ, 13ରୁ 13 ଆସନ ଅକ୍ତିଆର ପାଇଁ ବୁଥ୍ ଉପରେ ଫୋକସ୍ କରିଛି କଂଗ୍ରେସ। ଦଳ ଆରମ୍ଭ କରିଛି ୱାର୍ଡକୁ ଚାଲ ଅଭିଯାନ। ରାଜ୍ୟର 10,971 ଗ୍ରାମ ପଞ୍ଚାୟତର ଘର ଘର ବୁଲିବେ ଯୁବ କଂଗ୍ରେସ ଏବଂ ଦଳୀୟ କାର୍ଯ୍ୟକର୍ତ୍ତା। ମୋଦି ସରକାରଙ୍କର ବିଫଳତା ଏବଂ ଛତିଶଗଡ଼ରେ କଂଗ୍ରେସ ସରକାରର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବେ କର୍ମୀ। ମହିଳା କଂଗ୍ରେସ ବି ଚଳାଇଛି ବୁଥ୍ ସ୍ତରୀୟ ଅଭିଯାନ। ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ ଫୁଲଦେବୀ ନେତାମ ଦଳର ନେତ୍ରୀଙ୍କୁ ସାଥିରେ ଧରି ଚଳାଇଛନ୍ତି ପ୍ରଚାର। ବିଧାନସଭା ନିର୍ବାଚନରେ ମହିଳା ପ୍ରାର୍ଥୀ ଅଧିକ ସଫଳତା ପାଇଥିବାରୁ ଲୋକସଭା ନିର୍ବାଚନରେ ଫାଇଦା ମିଳିବ ବୋଲି ଫୁଲଦେବୀ କହିଛନ୍ତି। ସେପଟେ ପରାଜୟ ପରେ ଅନେକ କିଛି ଶିଖିଛି ବିଜେପି। ସେହି ଭୁଲ ଆଉ ଦୋହରାଇବାକୁ ଚାହୁଁନି ଦଳ। ଗତ 10 ବର୍ଷ ଧରି ଶାସନ କ୍ଷମତାରେ ଥିବା ରମଣ ସିଂ ନେତୃତ୍ୱାଧୀନ ବିଜେପି ଦଳୀୟ କର୍ମୀଙ୍କ ଭିତରେ ପୁଣି ଉତ୍ସାହ ଭରିବାକୁ ପୂରା ଦମରେ ଲାଗିପଡ଼ିଛି। ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ସଂଖ୍ୟାଲଘୁ ସମ୍ପ୍ରଦାୟ ଭୋଟ ହାତେଇବାକୁ କରିଛି ଯୋଜନା।
देखिए, देश का अल्पसंख्यक और प्रदेश का अल्पसंख्यक वर्ग इस बात को भली प्रकार समझता है कि 50 साल 60 साल राज करने वाली कांग्रेस पार्टी ने अल्पसंख्यकों के साथ बहुत बड़ा अन्याय किया, उनको मूल धारा से जुड़ने नहीं दिया। वहीं तो निश्चित रूप से कांग्रेस में ये छटपटाहट है कि कहीं ना कहीं बहुत बड़ा अल्पसंख्यक वर्ग जो है वो कांग्रेस का वोट बैंक, जिसको इन्होंने भारतीय जनता पार्टी के प्रति जहर उगल कर जो है उनको दूरी बनाए रखी थी। ऐसे समय में कांग्रेस की ये जो अल्पसंख्यकों को साधने की सक्रियता है वो केवल वोट बैंक के लिए है, उनके हितों के लिए नहीं है।
ରାଜ୍ୟ ରାଜନୀତିରେ ଛୋଟ ଛୋଟ ଦଳର ମଧ୍ୟ ପ୍ରଭାବ ରହିଛି। ବିଲାସପୁର, କୋରବା, ଚମ୍ପା, ରାୟପୁରରେ ଜନତା କଂଗ୍ରେସ ଛତିଶଗଡ଼ ଏବଂ ବିଏସ୍ପି ମେଣ୍ଟ, ସିପିଆଇ ଭଳି ଦଳର ମଧ୍ୟ ସ୍ୱତନ୍ତ୍ର ଭୋଟ ରହିଛି। ଆଞ୍ଚଳିକ ଦଳ ବି ନିର୍ବାଚନରେ ନେଇପାରେ ବଡ଼ ଭୂମିକା। Bureau report, News 18 Odia.